ସୁପ୍ରିମକୋର୍ଟରେ ମୁମ୍ବାଇ ଆରେ ଜଙ୍ଗଲ ଗଛକଟା ମାମଲା। ସ୍ଥିତାବସ୍ଥା ବଜାୟ ରଖିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଅକ୍ଟୋବର 21ରେ ମାମଲାର ପରବର୍ତ୍ତୀ ଶୁଣାଣି। ଜାମ୍ମୁ ଓ କାଶ୍ମୀରରେ ଏବେ ବି ସକ୍ରିୟ 2ରୁ 300 ଆତଙ୍କବାଦୀ। ଡିଜିପିଙ୍କ ସୂଚନା, ଶୀତ ପୂର୍ବରୁ ଆଉ କିଛି ଆତଙ୍କବାଦୀଙ୍କ ଅନୁପ୍ରବେଶ ପାଇଁ ପାକ୍ର ଷଡ଼ଯନ୍ତ୍ର। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଭାରତକୁ ପ୍ରଥମ ରାଫେଲ ବିମାନ ଆଣିବା ପାଇଁ ଆଜି ଫ୍ରାନ୍ସ ଗସ୍ତ କରୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆସନ୍ତାକାଲି ବିଧିବଦ୍ଧ ଭାବେ ହେବ ହସ୍ତାନ୍ତର। ବିଜୟା ଦଶମୀ ଅବସରରେ ଫ୍ରାନ୍ସରେ ରାଜନାଥ କରିବେ ଶସ୍ତ୍ର ପୂଜା। ଗୁଜରାଟ ଜୁନାଗଡ଼ ନିକଟରେ ବ୍ରିଜ୍ ଭୁଶୁଡ଼ିବା ଘଟଣା, ଜିଲ୍ଲା ପ୍ରଶାସନର ତଦନ୍ତ ନିର୍ଦ୍ଦେଶ। ଭଙ୍ଗା ପୋଲ ସହିତ ତଳକୁ ଖସିଲା ଚାରୋଟି କାର୍, ଅଳ୍ପକେ ବର୍ତ୍ତିଲେ ଲୋକେ। ଝାରସୁଗୁଡ଼ାରେ ଯୁବକଙ୍କୁ ବିଭତ୍ସ ହତ୍ୟା। ପୁଡ଼ାମାଲ ଗାଁ ନିକଟ ପଡ଼ିଆରୁ ଗଳାକଟା ଅବସ୍ଥାରେ ମିଳିଲା ମୃତଦେହ। ଗତକାଲିଠାରୁ ନିଖୋଜ ଥିଲେ। ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସର ତନାଘନା। ଶେଷରେ ଆଖି ବୁଜିଲା କେନ୍ଦୁଝର ବାଉଁଶପାଳରେ ଅସୁସ୍ଥ ହୋଇପଡ଼ିଥିବା ହାତୀ। ଗତ 27 ତାରିଖରୁ ଚାଲିଥିଲା ଚିକିତ୍ସା, ଜଣାପଡ଼ିନଥିଲା ଅସୁସ୍ଥତାର କାରଣ। ନିୟନ୍ତ୍ରଣ ହରାଇ ନଦୀକୁ ଖସି ପଡ଼ିଲା ଟ୍ରକ୍। ବଲାଙ୍ଗୀର ତୁସୁରା ନିକଟ ତେଲ ନଦୀ ବ୍ରିଜ୍ରେ ଦୁର୍ଘଟଣା। ମିଳୁନି ଡ୍ରାଇଭରଙ୍କ ପତ୍ତା। ଅଗ୍ନିଶମ କର୍ମଚାରୀଙ୍କ ସହାୟତାରେ ଚାଲିଛି ଉଦ୍ଧାର କାର୍ଯ୍ୟ। ମହାମାୟାଙ୍କ ମହାନବମୀ ପାଇଁ ଚଳଚଞ୍ଚଳ ପୂଜା ମଣ୍ଡପ। ବିଭିନ୍ନ ସ୍ଥାନରେ କୁମାରୀ ପୂଜା। ଗୋରଖପୁରରେ ଶିଶୁ କନ୍ୟାଙ୍କ ପାଦ ଧୋଇଲେ ୟୁପି ମୁଖ୍ୟମନ୍ତ୍ରୀ। ଭୋପାଳରେ କୁଆଁରୀ କନ୍ୟାଙ୍କୁ ଭୋଜି ଦେଲେ ଶିବରାଜ।